Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିବେ ବିଜେଡ଼ି ଶାସନରେ ବର୍ତ୍ତମାନ ଇସ୍ତଫା ଚାଲିଛି। ଇସ୍ତଫା ଦେଲେ ବାଚସ୍ପତି, ଇସ୍ତଫା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଦେଖିନେବା ଏଇଠି ଆପଣମାନଙ୍କ ପାଇଁ, ଯାହାକି ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିକ୍ରମ ଆରୁଖ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ଉପବାଚସ୍ପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳ ଯେତେବେଳେ ଯାହା ଦାୟିତ୍ୱ ଦେବେ ତାହା କରିଛି ଆଉ ଆଗକୁ ବି କରିବି ବୋଲି ସେ କହିଛନ୍ତି। ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା, ମନ୍ତ୍ରିମଣ୍ଡଳର ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା। ଯେତେବେଳେ କି ସର୍ବପ୍ରଥମେ ଆମର ବାଚସ୍ପତି ଇସ୍ତଫା ପତ୍ର ଦେଲେ, ତାର କିଛି ସମୟ ଗଲା ପରେ କ'ଣ ହେଇଛି? ପୁଣି ଦୁଇ ମନ୍ତ୍ରୀ, ଯେଉଁଟାକି ଆପଣମାନେ ଦେଖିପାରିବେ, ଗଣଶିକ୍ଷା ମନ୍ତ୍ରୀ ଆଉ ସମୀର ରଞ୍ଜନ ଦାସ ଆଉ ଶ୍ରୀକାନ୍ତ, ସେ ଇସ୍ତଫା ଦେଇଛନ୍ତି। ତ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଶ୍ରୀକାନ୍ତଙ୍କର ଦୁଇ, ଯେଉଁଟାକି ଆପଣମାନଙ୍କର ରାଷ୍ଟ୍ରମନ୍ତ୍ରୀଙ୍କର, ଏଠି କ୍ୟାବିନେଟ୍ ମିନିଷ୍ଟରଙ୍କର କ'ଣ ଅଛି, ଏଠି ଇସ୍ତଫା ଦିଆଯାଇଛି। ତାହେଲେ ବାସ୍ତବରେ ଏଇଟା କ'ଣ ପାଇଁ? ତ ଦେଖିନେବା। ଦେଖନ୍ତୁ, ବାଚସ୍ପତିଙ୍କ ପରେ ମନ୍ତ୍ରୀଙ୍କ ଇସ୍ତଫା ଆପଣମାନେ ଦେଖିପାରିବେ ଏଇଠି। ତ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା, ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା। ପ୍ରଥମେ ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେଇଥିଲେ। ତ ଦେଖିନେବା ବାସ୍ତବରେ ଏଇଟା କ'ଣ ପାଇଁ। ତ ଯେହେତୁ ବର୍ତ୍ତମାନ ଆଗକୁ ଇଲେକ୍ସନ୍ ଆପଣମାନେ ଜାଣିଛନ୍ତି, ଆଉ ତା ପୂର୍ବରୁ ପୁଣି ଗୋଟେ ଥର ମନ୍ତ୍ରିମଣ୍ଡଳ ଚେଞ୍ଜ ହେବାର ଅଛି। ଆଉ ସେଇଥିପାଇଁ ଏଇଟା ଆଗକୁ ସୂଚନା ମିଳୁଛି ଯେ ଆଗକୁ ମନ୍ତ୍ରିମଣ୍ଡଳ ଯେହେତୁ ଚେଞ୍ଜ ହେବ, ସେଇଥିପାଇଁ ବର୍ତ୍ତମାନ ଅନେକ ଦିନ ଧରି, ପ୍ରାୟ 4ରୁ 5 ବର୍ଷ ହେବ ଗଣଶିକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇ ଆସୁଥିଲେ ଏବଂ ଏତିକି ଦିନ ରହିବାଟା ବାସ୍ତବରେ ବିଜେଡ଼ି ଶାସନରେ ଗୋଟେ ରେକର୍ଡ଼ ସୃଷ୍ଟି କଲା ଭଳି ଥିଲା। କିନ୍ତୁ ଆଗକୁ ଦେଖିବା ଆଉ କିଏ ଆସୁଛନ୍ତି। ଆଉ ଯଦି ଦେଖିବା ଆପଣଙ୍କର ଆଗକୁ ଯେଉଁ ଜେଟି ରିକ୍ରୁଟମେଣ୍ଟ କଥା ଆପଣମାନେ କହୁଥିଲେ, ଜେଟି ରିକ୍ରୁଟମେଣ୍ଟ ଯେପରି ଚାଲୁଥିଲା ଠିକ୍ ସେପରି ଚାଲିବ। ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ଆସିବାର ଥିଲା, ସେଇଟା ସେମିତି ଆସିବ। ତା ସହିତ ଯଦି ଦେଖିବା ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ପରେ ଏଇଠି ଓଟିଇଟିର ତାର ଆପଣମାନେ ଦେଖିପାରିବେ ଅବଧି ବଢ଼େଇ ଦିଆଯାଇଛି। ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, "Candidate once qualified in OTET will be now eligible to appear in recruitment to be held in future for engagement of teacher in elementary cadre." ଅର୍ଥାତ୍ ଯେଉଁଠିକି ଆପଣମାନେ ଦେଖିପାରିବେ, ଥରେ ଆପଣମାନେ ଓଟିଇଟି ପାସ୍ କଲା ମାନେ ସେଇଟା ଆପଣଙ୍କର ଜୀବନ ସାରା ପାଇଁ ବୈଧ ରହିବ। ଏଠି ଦେଖିଥାନ୍ତୁ, "Odisha extend validity of teacher eligibility test for lifetime. Validity extend from 7 year to lifetime. All candidate once qualified in OTET will be eligible to appear in recruitment for engagement of teacher in elementary cadre." ଯେଉଁଠି ଆପଣମାନଙ୍କର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଯଦି ଦେଖିବା ସେଇଠି, ତ ଯଦି ଆପଣ ଥରେ ଓଟିଇଟି ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଜୀବନ ସାରା ପାଇଁ ତାହା ବୈଧ ହେବ। ତ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆମେ ଆସି ପହଞ୍ଚିଥିଲୁ। ଆଉ ଏଇ ପ୍ରକାର ଅପଡେଟ୍, କରେଣ୍ଟ ଅପଡେଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you all dear friends.